ଆଉ ଏକ ଜନ ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେଣି ହଜାର ହଜାର ବିକ୍ଷୋଭକାରୀ। ଦେୱାନଗଞ୍ଜ ହିଂସା ପରେ ବିକ୍ଷୋଭ, କମ୍ପିଲା ପାକିସ୍ତାନି ହଟାଓ ନାରା। ବୈଦିକ ହିନ୍ଦୁ ରାଷ୍ଟ୍ର ପୁନଃ ପ୍ରତିଷ୍ଠା ଦାବି, ସରକାର କଣ ନେବେ ନିଷ୍ପତ୍ତି? ନିଜ ଅଧିକାର ପାଇଁ ନେପାଳରେ ଚିତ୍କାର କରୁଛନ୍ତି ହିନ୍ଦୁ। ନେପାଳରେ କମ୍ପିଲା ପାକିସ୍ତାନି ହଟାଓ ନାରା, ଫୁଟିଲା ଜନ ଆକ୍ରୋଶ। ବୈଦିକ ସନାତନ ହିନ୍ଦୁ ରାଷ୍ଟ୍ର ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକେ। ଦେଶର ବିଭିନ୍ନ ଅଞ୍ଚଳରେ ତୀବ୍ର ବିକ୍ଷୋଭ ମଧ୍ୟରେ ସରକାର ବିରୋଧରେ ଉଠୁଛି ପ୍ରଶ୍ନ। ସିରାହାରେ ଶାସକ ଦଳର ସାଂସଦଙ୍କୁ ଘେରାଉ କରି ଜବାବ ମାଗିଥିବା ବେଳେ ଦେୱାନଗଞ୍ଜ ହିଂସା ପରେ ସମଗ୍ର ଦେଶରେ ବଢ଼ିଛି ଉତ୍ତେଜନା। ନେପାଳକୁ ପୁଣି ଏକ ବୈଦିକ ସନାତନ ହିନ୍ଦୁ ରାଷ୍ଟ୍ର ଭାବେ ପ୍ରତିଷ୍ଠା କରିବା ଦାବି ତୀବ୍ର ହୋଇଛି। ଏହି ଦାବିରେ ବିଭିନ୍ନ ହିନ୍ଦୁ ସଂଗଠନ ସହ ସାଧାରଣ ଲୋକେ ରବିବାରଠାରୁ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି। ବାଲେନ ଶାହ ସରକାର ହିନ୍ଦୁ ସମୁଦାୟର ସୁରକ୍ଷା ଓ ସେମାନଙ୍କ ଦାବି ପ୍ରତି ଉଦାସୀନ ରହିଥିବା ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି। ସିରାହା ଜିଲ୍ଲାରେ ଲୋକମାନେ ଶାସକ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର ସାଂସଦ ବବଲୁ ଗୁପ୍ତାଙ୍କୁ ଘେରାଉ କରି ଜବାବ ମାଗିଛନ୍ତି। ନେପାଳକୁ ପୁଣି ହିନ୍ଦୁ ରାଷ୍ଟ୍ର କରିବା ଆଶାରେ ସେମାନେ ନିଜ ଜନପ୍ରତିନିଧିଙ୍କୁ ସମର୍ଥନ କରିଥିଲେ। କିନ୍ତୁ ସାଂସଦ ଏବେ ହିନ୍ଦୁ ସମ୍ପ୍ରଦାୟର ସୁରକ୍ଷା ଓ ଅଧିକାର ପକ୍ଷରେ ଖୋଲାଖୋଲି କହୁନଥିବାରୁ ସେମାନଙ୍କ ଆଶା ଭାଙ୍ଗି ଯାଇଥିବା ବିକ୍ଷୋଭକାରୀମାନେ କହିଛନ୍ତି। ଜୁଲାଇ 26 ରାତିରେ ଭାରତ ସୀମାନ୍ତ ସୁନସରୀ ଜିଲ୍ଲାର ଦେୱାନଗଞ୍ଜରେ ଏକ ହିନ୍ଦୁ ଧାର୍ମିକ ଶୋଭାଯାତ୍ରା ବେଳେ ଡିଜେ ବଜାଇ ଓ ଧାର୍ମିକ ପତାକା ଲଗାଇବାକୁ ନେଇ ଦୁଇ ସମୁଦାୟ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ବିଭିନ୍ନ ଅଞ୍ଚଳକୁ ହିଂସା ବ୍ୟାପିବାରୁ ଅନନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଥିଲେ। ପୁଲିସ ଗୁଳିରେ ସୁନସରୀରେ 2 ଜଣ ଏବଂ ସିରାହାରେ ହୋଇଥିବା ପରବର୍ତ୍ତୀ ବିକ୍ଷୋଭରେ ଆଉ ଜଣେ ପ୍ରାଣ ହରାଇଥିଲେ। ଏକାଧିକ ସହରରେ କର୍ଫ୍ୟୁ ଜାରି କରିବା ପରେ ହିଂସା ଏବେ ହ୍ରାସ ପାଇଛି। ଘଟଣା ପରେ ହିନ୍ଦୁ ସଂଗଠନଗୁଡ଼ିକ ସରକାରଙ୍କୁ 15 ଦଫା ଦାବିପତ୍ର ଦେଇଛନ୍ତି। ଦେୱାନଗଞ୍ଜ ହିଂସାର ନିରପେକ୍ଷ ତଦନ୍ତ, ଦୋଷୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ, ତଦନ୍ତ କମିଟି ରିପୋର୍ଟ ସାର୍ବଜନୀନ କରିବା ଏବଂ ଗୁଳିଚାଳନା ନିର୍ଦ୍ଦେଶ ଦେଇଥିବା ଅଧିକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଏଥିରେ ଅନ୍ତର୍ଭୁକ୍ତ ରହିଛି। ବୌଦ୍ଧ ଓ କିରାତ ପରମ୍ପରାର ସମ୍ମାନ ଅକ୍ଷୁଣ୍ଣ ରଖି ନେପାଳକୁ ବୈଦିକ ସନାତନ ହିନ୍ଦୁ ରାଷ୍ଟ୍ର ଭାବେ ପୁନଃ ପ୍ରତିଷ୍ଠା ପାଇଁ ସଂସଦରେ ପ୍ରସ୍ତାବ ଆଣିବାକୁ ସଂଗଠନଗୁଡ଼ିକ ଦାବି କରିଛନ୍ତି। ଏଥିସହ ରୋହିଙ୍ଗ୍ୟା, ବାଂଲାଦେଶୀ ଓ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବହିଷ୍କାର କରିବା, ସୀମା ସୁରକ୍ଷାକୁ ଦୃଢ଼ କରିବା ଏବଂ 1990 ପରେ ଦିଆଯାଇଥିବା ନେପାଳୀ ନାଗରିକତାର ଯାଞ୍ଚ ପାଇଁ କୁହାଯାଇଛି। ହେଲେ ପ୍ରଧାନମନ୍ତ୍ରୀ ବାଲେନ ଶାହା କିନ୍ତୁ ହିନ୍ଦୁ ରାଷ୍ଟ୍ର ପୁନଃ ପ୍ରତିଷ୍ଠା ଦାବିକୁ ଏପର୍ଯ୍ୟନ୍ତ ସମର୍ଥନ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।